ଭକ୍ତ ବିପଦରେ ପଡ଼ିଛି, ମୁଁ ଶୀଘ୍ର ଶୀଘ୍ର ଦୌଡ଼ିକିରି ଯାଏ, ଉଦ୍ଧାର କରିବି ତାକୁ। ପ୍ରଭୁ, ସେ ଚଞ୍ଚଳତା କୁଆଡ଼େ ଗଲା ପ୍ରଭୁ? ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୁଁ ମଧ୍ୟ ସେମାନଙ୍କ ପରି ଆର୍ତ୍ତଟିଏ ପ୍ରଭୁ। ମୟାର୍ଥେ କରୁଣାମୂର୍ତ୍ତେ ସାତରାକ ଗତା ହରେ, ହେ ନାଥ କରୁଣାମୂର୍ତ୍ତେ, ମୁଁ ମଧ୍ୟ କ'ଣ ପ୍ରଭୁ ଆର୍ତ୍ତଟିଏ ନାଥ, ଏଣୁ ମୋତେ ଉଦ୍ଧାର କରିବା ପାଇଁ ଆପଣ ସେମିତି ଚଞ୍ଚଳ ହୁଅନ୍ତୁ, ଆପଣ ସେମିତି ଚଞ୍ଚଳ ହୁଅନ୍ତୁ। ହେ ମଣିମା, ହେ ଦେବେଶ ଜଗନ୍ନାଥ, ଇଏ ଜଗତରେ ମୋ ପରି ପାପୀ କେହି ନାହାନ୍ତି। ସେଇଥିପାଇଁ ତ ଆପଣ ପତିତ ପାବନ ବାନା ଉଡ଼ଉଛନ୍ତି। ମୋ ପରି ପତିତଟିଏ କେହି ନାହାନ୍ତି ପ୍ରଭୁ, ଆଉ ମଧ୍ୟ ଆପଣଙ୍କ ପରି ପାପନାଶକାରୀ ମଧ୍ୟ କେହି ନାହାନ୍ତି। ତତେ ସମୋ ନାସ୍ତି ପାପହା। ଇଏ କଥାକୁ ଜାଣିକିରି, ଇଏ କଥାକୁ ବିଚାର କରି ମାଲିକେ ମଣିମା ଯାହା ଉଚିତ ମନେ କରୁଛନ୍ତି ତାହା କରନ୍ତୁ ପ୍ରଭୁ, ଯାହା ଇଚ୍ଛା। ଭକ୍ତ ତ କହିନି ପ୍ରଭୁ ମୋର ବିପଦ ଖଣ୍ଡନ କରିଦିଅ କି ମୋତେ ଆପଣ ନ ରଖିଲେ ତ ମଣିମା ଆଉ କେହି ରଖିବେନି, କିନ୍ତୁ ହେ ପ୍ରଭୁ ମୋର ବିନାଶ କରନ୍ତୁ କି ମୋର ଉଦ୍ଧାର କରନ୍ତୁ ମଣିମା, ଆପଣ ହିଁ ମୋର ନାଥ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ, ଗତିମୁକ୍ତିଦାତା ପଡ଼ିଦାତା ପ୍ରଭୁ, ଆପଣ ହିଁ ମୋର ନାଥ, ଏକମାତ୍ର ନାଥ। ମାଳାକୃତ ପତାକା ସମ୍ପୂର୍ଣ୍ଣ ଭାବରେ ଚୁନରା ସେବକ ବର୍ତ୍ତମାନ ବାନ୍ଧି ସାରିଛନ୍ତି। ଆପଣମାନେ ଦେଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଉ ଟିକେ ପାଖରୁ ଆମେ ନିକଟରୁ ଆଉ ଟିକେ ଦର୍ଶନ କଲେ ନାଇଁ। ସନ୍ଧ୍ୟା ସମୟ ପତାକା ଲାଗି ଦେଖି ସାରିବା ପରେ ଆପଣମାନେ ଯିବେ, ସନ୍ଧ୍ୟା ଦେବେ, ଠାକୁରଙ୍କ ଘରେ ଟିକେ ସନ୍ଧ୍ୟା ଦେବେ, ଚଉରାମୂଳେ ଦୁଆର ମୁହଁରେ ଏରୁଣ୍ଡି ବନ୍ଦରେ ନାହିଁ ସନ୍ଧ୍ୟା ଦେବା, ଘରେ ଠାକୁର ଘରେ ସନ୍ଧ୍ୟା ଦେବା। ଆପଣ ପତାକା ଲାଗି ଦର୍ଶନ କରୁଛନ୍ତି। ତ ଇଏ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ କ'ଣ ଆମେ କରିବା ଦରକାର ଆଉ କ'ଣ ନ କରିବା ଦରକାର, ଏହାର ବିଧି ରହିଛି, ସ୍ୱତନ୍ତ୍ର ବିଧି ରହିଛି। ଏ ସନ୍ଧ୍ୟା ସମୟ, ଏ ତ ସୂର୍ଯ୍ୟାସ୍ତ ସମୟ, ଇଏ ଅତ୍ୟନ୍ତ ଏ ସମୟଟି ହେଉଛି କ'ଣ ପୂଜା ପାଠ ଧ୍ୟାନ କରିବାର ସମୟ, ସାତ୍ୱିକ କାର୍ଯ୍ୟରେ ଲାଗିଯିବା, ସାତ୍ୱିକ କାର୍ଯ୍ୟରେ ଲାଗିଯିବାଟା ହିଁ ଶ୍ରେୟସ୍କର ଇଏ ସମୟରେ। ତେଣୁ ଇଏ ସମୟଟି ପୂଜା ପାଠ ଧ୍ୟାନ ସାତ୍ୱିକ କାର୍ଯ୍ୟ। ତେଣୁ ଇଏ ସାତ୍ୱିକ କର୍ମ ପାଇଁ ସନ୍ଧ୍ୟା ସମୟଟି ଅତ୍ୟନ୍ତ ହେଉଛି ପବିତ୍ର। ଏବଂ ଅନ୍ୟ ଧାର୍ମିକ ମାନ୍ୟତା ଅନୁସାରେ ପ୍ରଭୁଙ୍କର ଆରାଧନା ଏବଂ ଘରେ ଗୋଟେ ସକାରାତ୍ମକତା, ଘରେ ପରିବେଶ। ହରି ହରି ବୋଲ ଚୁନରା ସେବକ ଦେଖନ୍ତୁ, ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି କରିବେ, ମୁଖ୍ୟ ପତିତ ପାବନ ଧ୍ୱଜା, ପତିତ ପାବନ ଧ୍ୱଜା, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ହରି ହରି ବୋଲ। ଚୁନରା ସେବକ ଆଗ ପ୍ରଣାମ କରି ନିଜେ ଦୁଇ ହାତ ଟେକିଦେଲେ, ଆଉ ଏପଟେ ଭକ୍ତ ସମସ୍ତେ ତନ୍ମୟ ହେଇକିରି କେମିତି ଦର୍ଶନ କରୁଛନ୍ତି ଜଗତପତିଙ୍କର ଧ୍ୱଜାରୋହଣ, ଜଗତପତିଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଆଉ ହେ ମହାପ୍ରଭୁ, ଯେତେ ଭକ୍ତ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ। ହେ ନାଥ, ହେ କୃପାବାରା ପାରହ ସଜଲ ଜଲଦ ଶ୍ରେଣୀ ରୁଚିର, ମାନେ ଯିଏ ହେଉଛନ୍ତି ଦୟାର ସାଗର, ଜଗନ୍ନାଥ ମହାପ୍ରଭୁ ହେଲେ ଦୟାର ସାଗର। ସକଳ ମେଘମାଳା ସଦୃଶ ଯାହାଙ୍କର ମନୋହର ଅଙ୍ଗ କାନ୍ତି ଲକ୍ଷ୍ମୀ ସରସ୍ୱତୀଙ୍କ ସହ ଯିଏ କ୍ରୀଡ଼ାରତ, ଯାହାଙ୍କର ମୁଖମଣ୍ଡଳ ସ୍ୱଚ୍ଛ କମଳ ପରି ଶୋଭା ପାଉଥାଏ, ଶ୍ରେଷ୍ଠ ଦେବତାମାନେ ଯାହାଙ୍କୁ ଆରାଧନା କରନ୍ତି, ବେଦ ବେଦାନ୍ତ ଯାହାଙ୍କର ଚରିତ ଗାନ କରନ୍ତି, ସେ ପ୍ରଭୁ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ଗତକାଲି ବନ୍ଧା ଯାଇଥିବା ପତାକାଟିକୁ ଓଲାଗି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଭକ୍ତମାନେ ଆନନ୍ଦର ସହିତ ମଧ୍ୟ ବିଭୋର ହୋଇକରି, ଭକ୍ତର ଭାବଟିଏ କ'ଣ ଥାଏ ଇଏ କ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଭକ୍ତର ଭାବନା, ଗୋଟେ ଭକ୍ତଟିଏ ଚାହେଁ ସବୁବେଳେ, ହେ ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୋତେ ବାସ ଦିଅନ୍ତୁ, ଆପଣଙ୍କର ଶ୍ରୀମୁଖର ହସ ମୋତେ ଦେଖିବାର ସୌଭାଗ୍ୟ ମିଳୁ ହେ ନାଥ। ଭକ୍ତ ପ୍ରଣାମ କରିଦେଉଛନ୍ତି, ହେ ଜଗନ୍ନାଥ, ହେ ନୀଳ ପର୍ବତର ଶିରୋ ମୁକୁଟ ରତ୍ନ ମଣିମା, ହେ ଦାରୁ ବ୍ରହ୍ମ ଘନଶ୍ୟାମ, ହେ ପୁରୁଷୋତ୍ତମ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ ପ୍ରଭୁ। ହେ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ, ହେ ଶ୍ୱେତ ପଦ୍ମପରି, ମାନେ ମହାପ୍ରଭୁଙ୍କର ଆଖିଟା କେମିତିକା କି ଶ୍ୱେତ ପଦ୍ମ ପରିକା ମହାପ୍ରଭୁଙ୍କର ଆଖିଟା, ଧଳା ପଦ୍ମ ପରିକା ମହାପ୍ରଭୁଙ୍କର ଆଖି, ଶ୍ୱେତ ପଦ୍ମ ଡୋଳା ବୋଲି କୁହାଯାଏ। ହେ ଲବଣ ସମୁଦ୍ର ତଟରେ ଅମୃତ ସଦୃଶ ବିଦ୍ୟମାନ ନାହିଁ, ଭକ୍ତ କହନ୍ତି, ମହାପ୍ରଭୁ, ଏ ଲୁଣିଆ ସମୁଦ୍ର କୂଳଟାରେ ଆପଣ ହେଉଛନ୍ତି ଅମୃତ। ଆଜି ମଧ୍ୟ ହଳଦିଆ ପତାକା ଲାଗି କରୁଛନ୍ତି ସୁନରା ସେବକ। ପତାକାଟିକୁ ଲାଗି କରିସାରିବା ପରେ ଅଗ୍ରଭାଗରେ ଆଉ ଗୋଟିଏ ସୂତ୍ରଟିଏ, ଦଉଡ଼ିଟିଏ ବାନ୍ଧି ଦେଉଛନ୍ତି। କାରଣ ଏତେ ଉଚ୍ଚ, 214 ଫୁଟ ଉଚ୍ଚା, ଏତେ ଉଚ୍ଚ ସ୍ଥାନରେ ପତାକାଟିଏ ଫରଫର ହେଇକିରି ଯେତେବେଳେ ଉଡ଼ିବ, ପତାକାଟିଏ ଫରଫର ହେଇକିରି ନିଶ୍ଚିତ ଭାବରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ଜୟ ହୋ, ଜୟ ହୋ, ଜୟ ହୋ। ହେ ମଣିମା, ହେ ମହାପ୍ରଭୁ, ହେ ନାନା ଭୋଗ ପୁରନ୍ଦର, ବିବିଧ ଭୋଗ କରିବାରେ ଯିଏ ଇନ୍ଦ୍ର ସଦୃଶ, ଅର୍ଥାତ୍ ଅତ୍ୟନ୍ତ ଭୋଗୀ, ଆପଣ ଆମକୁ ପାଳନ କରନ୍ତୁ ମଣିମା, ଆପଣ ଆମକୁ ପାଳନ କରନ୍ତୁ। ହେ କୃପା ଜଳଧେ, ହେ ଦୟାନିଧେ ମଣିମା, ଆପଣ ଆମକୁ ପାଳନ କରନ୍ତୁ। ହେ ଦୀନବନ୍ଧୁ ଭକ୍ତ ବତ୍ସଳ ମହାପ୍ରଭୁ, ଆପଣ ଆମକୁ ପାଳନ କରନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ଧ୍ୱଜାରୋହଣକୁ ଆମେ ଦର୍ଶନ କରୁଛେ। ପବିତ୍ର ପତିତ ପାବନ ବାନା ପତାକା ଲାଗି ଦୃଶ୍ୟକୁ ଆମେ ମାନେ ଦର୍ଶନ କଲେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆମେ ଯେତେବେଳେ ପତାକା ଲାଗି ଦର୍ଶନ କଲେ, ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରସଙ୍ଗକୁ ଶ୍ରବଣ କରୁଥିଲେ ଯେ ସନ୍ଧ୍ୟା ସମୟରେ କ'ଣ କରିବା, କ'ଣ ନ କରିବା, ଇଏ ବିଧି ସମ୍ପର୍କରେ, ତ ସନ୍ଧ୍ୟା ସମୟରେ ବର୍ତ୍ତମାନ ଆମେ ଦୀପଟିଏ ଜଳେଇବା ସନ୍ଧ୍ୟା ସମୟରେ, ଏବଂ ଇଏ ଦୀପଟିଏ ନିଶ୍ଚିତ ଭାବରେ ଜଳେଇବା ଦରକାର ଘର ଠାକୁର ଘରେ। ଏବଂ ଏ ସନ୍ଧ୍ୟା ସମୟରେ ଭଗବତ ଚିନ୍ତନ, କିଛି ମନ୍ତ୍ର, ଆମେ ସ୍ତୋତ୍ର ଆଦି ଶ୍ରବଣ, ଆପଣମାନେ ତ ଭାଗବତ ଶ୍ରବଣ କରିବେ କିଛି ସମୟ ଭିତରେ, ଏବଂ ଯେତେ ସକାରାତ୍ମକତା ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏ ସୂର୍ଯ୍ୟ ଅସ୍ତ ସମୟରେ କ'ଣ ନ କରିବା ଦରକାର? ଆଦୌ ଶୋଇବା ଉଚିତ ନୁହଁ। ଆଦୌ ସୂର୍ଯ୍ୟାସ୍ତ ସମୟରେ ଶୋଇବା ନାହିଁ। ଏବଂ ସ୍ୱାସ୍ଥ୍ୟ, ଯଦି ସନ୍ଧ୍ୟା ସମୟରେ ଜଣେ ଶୋଇଲା, ତାର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧିରେ ମାନେ ଅଶୁଭ। ଏଇଟା ଆର୍ଥିକ ସମୃଦ୍ଧି ପାଇଁ ଏଇଟା ଅଶୁଭ। ସନ୍ଧ୍ୟା ସମୟରେ ଯିଏ ଶୋଇପଡ଼ନ୍ତି, ସନ୍ଧ୍ୟା ସମୟରେ ଶୋଇଥିବେ ନାହିଁ, ଆର୍ଥିକ ସ୍ୱାସ୍ଥ୍ୟ, ଆର୍ଥିକ ଇଏ ସମୃଦ୍ଧି କରେଇଦେବନି, ଇଏ ଅଶୁଭ। ଏବଂ ସନ୍ଧ୍ୟା ସମୟରେ ଭୋଜନ କରିବେ ନାହିଁ, ଟିକେ ରହିଯିବେ। ସନ୍ଧ୍ୟାଟା ଗଡ଼ିଗଲା ପରେ, ସନ୍ଧ୍ୟା ମୁହୂର୍ତ୍ତ ଗଡ଼ିଗଲା ପରେ ଭୋଜନ କରିବେ। ଭୋଜନ କରିବାରୁ ବଞ୍ଚିବେ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ବେଳାରେ ମନେ ରଖନ୍ତୁ, କେତେବେଳେ ଓଳେଇବେନି ଘର, ସଫା କରିବେନି, ଝାଡ଼ୁ କରିବେନି ଘର ସନ୍ଧ୍ୟା ସମୟରେ ନାଇଁ। ସନ୍ଧ୍ୟା ପୂର୍ବରୁ, ନହେଲେ ସନ୍ଧ୍ୟା ଗଡ଼ିଯିବା ପରେ ଯଦି ଅତି ଆବଶ୍ୟକ ଅଛି, ସନ୍ଧ୍ୟା ପୂର୍ବରୁ ସଫାସଫି ଘର ଓଳେଇକିରି।